ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମ ଘରକୁ କୁଣିଆ ଆସିଛନ୍ତି, ମଉସା ଆଉ ମାଉସୀ ଆସୁଛନ୍ତି ସମସ୍ତେ। ତ କେମିତି ଆମେ ସମସ୍ତେ କାମ ଚାଲିଛି ଆମ ଘରେ, ସବୁ ରୋଷେଇ ଫୋଷେଇ ସବୁ ଚାଲିଛି। ଆଇଁଷ ତ ହେବନି, ଯେହେତୁ ଆମର ଦଣ୍ଡ ଆମେ ପାଳୁଛୁ, ସେଥିପାଇଁ ଆମ ଘରେ ଆଇଁଷ ହେବନି। ତ ଆମର ସବୁ ସାଧା ସାଧା ହେବ। ତ ଚାଲ ଦେଖିବା କେମିତି କ'ଣ ସବୁ ପ୍ରସ୍ତୁତ ଚାଲିଛି।
ऐसे बढ़ने के लिए हॉर्लिक्स डोनर्स कॉर्नर शॉपर।
ରୋଷେଇ ଘରେ ଆମର କାମ ଚାଲିଛି। ମୋ ନଣନ୍ଦ ଆଗୁ ଆସିକି ସେ ରୋଷେଇ ଫୋଷେଇ ତାଙ୍କର ଷ୍ଟାର୍ଟ କରିସାରିଲେଣି। ଆଉ ମୁଁ ଏବେ ଆସିଲି, ମୁଁ ଏବେ ଆସିକି ଏଇନେ ହେଲ୍ପ କରିବି। ସବୁ କରିସାରିଲାଣି? ଡାଲି ଆଉ କଦଳୀ ଭଜା ସରିଲାଣି। ବୋଉ ଭାତ କରିଦେଲେ, ମୋ ନଣନ୍ଦ ଡାଲି ଆଉ କଦଳୀ ଭଜା କରିସାରିଲାଣି। ମୁଁ ଏଇନେ ଷ୍ଟାର୍ଟ କରିବି, ଦେଖିବା ଆଉ କ'ଣ ଅଛି। ବୋଉ ଯାହା କହିବେ ସେଇଆ ସବୁ ଆଇଟମ୍ ଷ୍ଟାର୍ଟ ହେବ। ଆଉ ଚାଲ ବୋଉ, ଆଉ କ'ଣ କ'ଣ ହେବ? ଡାଲି ହେଲା, କଦଳୀ ଭଜା ହେଇଗଲା, ଆଉ କ'ଣ କ'ଣ ହେବ?
ଭେଣ୍ଡି ହେବ, ଫୁଲକୋବି ହେବ।
ଆଉ ଆମ୍ବ ଚଟଣି। ଏଇ ଆମ୍ବ କ'ଣ ତରକାରୀ ହେବ ନା ଚଟଣି ହଉ।
ଚଟଣି ହେବ?
ହେଲେ ଆମର କାମ ଷ୍ଟାର୍ଟ ହେଲା। ବୋଉ ଆସିକି କାମ କହିଦେଲେ କ'ଣ କ'ଣ ସବୁ କାମ ହେବ। ଏଇନେ କାମ ଷ୍ଟାର୍ଟ ଆରମ୍ଭ ହେବ।
ଫାଇନାଲି ସମସ୍ତେ ଆସି ପହଞ୍ଚିଗଲେ। ଚାଲନ୍ତୁ ଯିବା ଆଣ୍ଟି ହେରିକାଙ୍କ ପାଖକୁ। ଦେଖିପାରୁଥିବେ, ଆଣ୍ଟି ହେରିକା ଆସି ପହଞ୍ଚିଗଲେ। ମୁଁ ଚାଲିଲି ଆଣ୍ଟି ହେରିକାଙ୍କ ପାଖକୁ।
ସେ ଦେଖିଲ ସୁନା ମାରି।
ମାମୁଁ, ମାମୁଁ ଆସ। ଭିଡ଼ିଓ କରୁଛି।
ଦେଖନ୍ତୁ ସାଙ୍ଗମାନେ, ଛୁଆମାନେ କେମିତି ଡୁଗୁକୁ ଧରିବା ପାଇଁ କେମିତି ମାଡ଼ ହେଉଛନ୍ତି।
ବାବୁ, ବାବୁ।
ଏଇଟା ଆମର ଡୁଗୁ, ଦେଖୁଛ? ଆଉ ଆମ ଡୁଗୁ ଧରିଛୁ। ଏଇଟା ଆମର ବୁଢା ଯୋଉ ମାଗୁଛି, ଦେଖୁଛ? ଏଇଠି ଦେଖ।
କେତେ ବସ ବଡ଼ ହେଇଗଲାଣି, ବସ ନା।
ଦେଖନ୍ତୁ, ମାମୁଁ ବାପା କ'ଣ କୁଆଡ଼େ ଯିବେ ବୋଲି ତାଙ୍କର ପ୍ଲାନିଂ ଚଲେଇଛନ୍ତି, କୁଆଡ଼େ ଯିବେ ବୋଲି। ହଉ, ବାପା ହେରିକା ତାଙ୍କର ପ୍ଲାନିଂ କରନ୍ତୁ। ଚାଲ ଯିବା। ସେପଟେ ମାଉସୀ ହେରିକା ଖାଇ ବସିଛନ୍ତି, ଦେଖିବା।
ହାଇ କରିଦିଅ। ତମେ ଥିବ ପୁଅ ପାଖରେ ନା ଯିବ? ତମେ ଥିବ? ଆସ ମଧୁ, ଚାଲ। କେତେ ତମେ ଖାଇକି ଆସ, ଆମେ ଛାତ ଉପରେ ଭିଡ଼ିଓ କରୁଛୁ, ହେଲା।
ଫାଇନାଲି ସମସ୍ତଙ୍କର ଖିଆ ସରିଲା।
ଚାଲିଲୁ।
ଏବେ ଆମେ ଛାତ ଉପରକୁ ଚାଲିଲୁ ଛୁଆମାନଙ୍କର ଇନଷ୍ଟା ଭିଡ଼ିଓ ବନେଇବା ପାଇଁ। ଦେଖିପାରୁଥିବେ ମୁଁ ଛୁଆମାନଙ୍କର କେମିତି ଭିଡ଼ିଓ ବନାଉଛି। ଛୁଆମାନେ ଜିଦି କଲେ ତ ଡ୍ୟାନ୍ସ କରିବା ପାଇଁ, ତାଙ୍କର ଚାଲିଛି ଭିଡ଼ିଓ।
ଆମେ ରିଲ୍ସ କରୁଥିଲୁ, ବାପା ଆଉ ଅଙ୍କଲ ଆସିକି ଡିଷ୍ଟର୍ବ କରିଦେଲେ। ଛୁଆମାନେ ଖେଳୁଛନ୍ତି ଏଇଲେ, ଆଉ ରିଲ୍ସ ପରେ କରିବେ। ଚାଲିଛି ଏବେ ଖେଳ। ଏଇ ଆଣ୍ଟି, ଏଇ ମାଇଁ। ଆଜି ୟାଙ୍କୁ ଆମେ ଅପେକ୍ଷାରେ କରି କରିକା 3ଟା ବାଜିଗଲା। ଏଇ ସମ୍ବଲପୁରରୁ ଆଣ୍ଟି ଆସିଛନ୍ତି ମୋତେ ଦେଖା କରିବା ପାଇଁ। ଆମର ରିଲ୍ସ ବନ୍ଦ ହେଇଗଲା ଆଉ।
ଦେଖନ୍ତୁ ସାଙ୍ଗମାନେ, ବାପା ହେରିକା ଯାଇସାରିଲା ପରେ ଆମର ଇନଷ୍ଟା ଭିଡ଼ିଓ କେମିତି ଷ୍ଟାର୍ଟ ହେଇଯାଇଥିଲା।
ଆମର ରିଲ୍ସ ସବୁ ସରିଗଲା। ଏବେ ଆଣ୍ଟି ବାହାରିଲେ ଘରକୁ ଯିବା ପାଇଁ।